ନାରୀ ମାନେ ନଙ୍ଗଳ କାହିଁକି ଧରନ୍ତି ନାହିଁ, ସେ କଥା ଫେର କହିବ। ଏ ମା, ଆଜିକାଲି ହଉଛେ ଏଇଟା କହିଲେ ବନେ ହେତା ବି। ନାରୀ ମାନେ କ୍ୟାଁ ଯେ ନଙ୍ଗଳ ନି ଧରନ୍ତି?
ଇ ଶୁଣ ଶୁଣ ରେ ମୋର ଗେଲାଇ କୁନି।
ହଁ ହଁ।
ନନୀ ହୋ, ଦେଇଥିବାର ପ୍ରଶ୍ନ ଉତ୍ତର। ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ଶୁଣ ଶୁଣ ରେ ମୋର ଗେଲାଇ କୁନି ନନୀ ହୋ। ଶୁଣ ରେ ମୋର ଗେଲାଇ କୁନି, ଦେଇଥିବା ପ୍ରଶ୍ନ ଉତ୍ତର। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ପୁରାଣର ସମାଚାର। ଆଗୋ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନମ। ଭୂମିରୁ ହେଲି ଜନମ, ହେ ମୋ ନନୀ ହୋ, ଭୂମିରୁ ହେଲି ଜନମ। ଆଗୋ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନମ। ଭୂମିରୁ ହେଲି ଜନମ, ହେ ମୋ ନନୀ ହୋ, ଭୂମିରୁ ହେଲି ଜନମ। ଜନକ ମୋର ପିତା ବସୁମତୀ ମାତା, ଜନକ ମୋର ପିତା ବସୁମତୀ ମାତା, ହେଲେ ରାମଚନ୍ଦ୍ର ସ୍ୱାମୀ ମୋର। ଗେଲାଇ କୁନି ଲୋ ନଣନ୍ଦେ ମୋର, ଏଟା ଶୁଣୁଥିବ ସମାଚାର। ଗେଲାଇ କୁନି ହୋ ନଣନ୍ଦେ ମୋର, ଏଟା ଶୁଣୁଥିବ ସମାଚାର। ତ୍ରେତୟା ଯୁଗରେ ମୁଇଁ ସୀତା ଅବତାରେ ଭୂମିରୁ ଜନ୍ମ ହେଇଥିଲି।
ହଁ। ହଇ ଗୋ।
ମୋର ନାମ ଥିଲା ଭୂମିସୁତା।
ଭୂମିସୁତା।
ଦିନେ ମିଥିଲାର ରାଜା ତାଙ୍କର ରାଜ୍ୟରେ ବର୍ଷା ନିହୁତି।
ହଁ। ହଇ ଗୋ।
ତ ଭୂମି ପୂଜା କରିବା ପାଇଁ ସେ ଭୂମି ପୂଜା କରୁଥିଲେ।
ହଁ। କରୁଥିଲେ।
ତ ସେଇ ସମୟରେ ସର୍ବପ୍ରଥମେ ଜନକ
ହଁ।
ନଙ୍ଗଲ ଯେନ୍ତା ଜୁତୁଛନ୍, ସେ ନଙ୍ଗଲ ଗାରେ ଗାରେ ମୁଇଁ ମାଟି ଭିତରୁ ଭୂମିରୁ ଜନ୍ମ ହେଇଥିଲି।
ହଇ। ହଁ ହଁ।
ତ ଭୂମି ଗୋଟେ ବସୁମତୀ କୁହାଯାଏସି।
ହଇ।
ଭୂମି ପୁରୁଷ ଲୋକ ନୁହେଁ ସେ।
ହଁ।
ଇ ଭୂମି ଗୋଟେ ମାଟି, ଗୋଟେ ମାଟି ମା।
ଏ ମା, ମାଟି ମା।
କୌଣସି ମା
ଭୂମି ରଜ, ଏଇଟା ରଜ ସଂକ୍ରାନ୍ତି ଆମର ତ ବି ମାନା ଯାଉଛି।
ହଁ, ଭୂମି ରଜବତୀ ହେସନ୍। ଭୂମି ଗୋଟେ ମା ଏ। କୌଣସି ନାରୀ ଜାତି ନାରୀ ଜାତିଙ୍କୁ ଚିରି କରି ସେ ଚାଷ ନେଇ କରିପାରେ।
ହଁ। ନେଇ କରିପାରନ୍।
ତ ଆଜ୍ଞା ଲେଖିଥିଲେ ଯେ ଟୁକେଲ ଲୋକମାନେ କାହିଁ ଯେ ନଙ୍ଗଲ ନେଇ ଧରନ୍?
ହଁ।
କଲି ଯୁଗେ ଧରୁଛନ୍ ଗୋଟେ ଗୋଟେ ଟୁକେଲ, କିନ୍ତୁ ଟୁକେଲ ଲୋକ ପ୍ରକୃତ ନଙ୍ଗଲ ନେଇ ଧରବାର କଥା।
ହଇ ଗୋ।
କାହିଁ ଯେ ଜାଣିଛ?
କାହିଁ ଯେ?
ଆଗ ଦ୍ୱାପର ଯୁଗରେ ମୋର ଦେଢ଼ଶୁର ବଳଭଦ୍ର ତାଙ୍କ ନାମ, ବଳଭଦ୍ର ତାଙ୍କ ନାମ, ହେ ମନନି ହୋ, ବଳଭଦ୍ର ତାଙ୍କରି ଯେ ନାମ। ଆଗ ଦ୍ୱାପର ଯୁଗରେ ମୋର ଦେଢ଼ଶୁର ବଳଭଦ୍ର ତାଙ୍କ ନାମ, ବଳଭଦ୍ର ତାଙ୍କ ନାମ, ହେ ମନନି ହୋ, ବଳଭଦ୍ର ଅଟେ ତାଙ୍କ ନାମ। ମୁଇଁ ହେଇଛେ ଦ୍ୱାପର ଯୁଗରେ ରାଧା ଏବଂ ରୁକ୍ମିଣୀ।
ହଁ। ହଇ ଗୋ।
ରୁକ୍ମିଣୀ ହଉଛନ୍ ମା ଲକ୍ଷ୍ମୀଙ୍କର ଅବତାର, ଆଉ ରାଧା ହଉଛନ୍ କୃଷ୍ଣ ଏବଂ ରାଧା ହଉଛନ୍ ଜୀବ ଏବଂ ପରମ।
ହଇ ଗୋ।
ତ କୃଷ୍ଣଙ୍କର ବଡ଼ ଭାଇ ଥିଲେ ବଳଭଦ୍ର, ବଳରାମ।
ବଳଭଦ୍ର। ହଁ।
ତ ବଳରାମଙ୍କୁ ରୁକ୍ମିଣୀ କାଁ ବୋଲିକରି ମାନ୍ୟ କରୁଥିଲେ?
ଦେଢ଼ଶୁର ବୋଲି।
ଦେଢ଼ଶୁର ବୋଲିକରି ମାନ୍ୟ କରୁଥିଲେ।
ହଁ।
ଆଚ୍ଛା, ବଳରାମଙ୍କର ତାଙ୍କର ସର୍ବସାରୁ ତାଙ୍କର ଅସ୍ତ୍ର କେନ୍ଟା ଥିଲା ଜାଣିଛ?
କେନ୍ଟା ଗୋ?
କାଣା ଥିଲା?
ନଙ୍ଗଳ।
ନଙ୍ଗଳ।
ନଙ୍ଗଳଧାରୀ ପ୍ରଭୁ ବଳଭଦ୍ର।
ହଁ। କରେ ନଙ୍ଗଲ ମୁସଲ ଦିବ୍ୟ କାନ୍ତି ଏ ବିଜେ ବଲ ହରି କରେ।
ହଁ।
ତ ବଳରାମଙ୍କର ଅସ୍ତ୍ର ହେଲା ନଙ୍ଗଳ।
ହଏ।
ତ ସେଇ ନଙ୍ଗଲକେ ନେଇକରି ଆମେ ଭୂମିରେ ଚାଷ କରସୁଁ।
ହଁ ହଁ।
ନାରୀ ଜାତି ହଉଛନ୍ ଆମେ ଲକ୍ଷ୍ମୀଙ୍କର ଅବତାର ବୋଲେ ଟୁକେଲ ଲୋକ ଯେନ୍ଟା କି ଲକ୍ଷ୍ମୀ ସେଇଟା।
ସେଇଟା।
ଘରକେ ଯଦି ଝିଅଟେ ଜନ୍ମ ହେଲା ବେଲେ ଲକ୍ଷ୍ମୀ ଜନ୍ମ ହେଲା ବୋଲସନ୍।
ହଁ।
ଘରକେ ଯଦି ବହଟେ ଆନମା ବେଲେ ଲକ୍ଷ୍ମୀଟେ ଆମ ଘରକେ ଆସିଲା ବୋଲସନ୍।
ବୋଲସନ୍।
ତେଣୁ କରିକି ଲକ୍ଷ୍ମୀ ଏବଂ ବଳଭଦ୍ର ଦେଢ଼ଶୁର ଭାଇ ମନାମୁନି କରସନ୍।
ହଁ, ହଁ।
ତେଣୁ କରି କରି ଦେଢ଼ଶୁରକେ ତ ଭାଇ ମାନେ ଛୁଇଁ ନାଇଁ ପାରନ୍।
ହଏ।
ତ ବଳଭଦ୍ରଙ୍କର ଅସ୍ତ୍ର ତ ନଙ୍ଗଳ ଏ।
ହଁ।
ନଙ୍ଗଲକେ କେନ୍ତା କରି ନାରୀ ଜାତି ଛୁଇଁ ପାରବେ?
ହଁ।
ତେଣୁ କରି କରି ନଙ୍ଗଳ ଅସ୍ତ୍ରକେ ନାରୀ ଜାତି ଧରବାର କଥା ନୁହେଁ ସେ।
ପହଚାନା ଜୈସା।
ନୁହେଁ ସେ ଗୋ।
ଗଡ଼ଗଡ଼ ବାହାଲ ତିତଲ ଖୁଟି ମଞ୍ଜିତ ହାତୀ ଚନ୍ଦନ ହାତୀ ରବି ହାତୀ କହେବା।
ଗଡ଼ଗଡ଼ ବାହାଲ ତେତେଲ ଖୁଟି
ମଞ୍ଜିତ ହାତୀ ଚନ୍ଦନ ହାତୀ ରବି ହାତୀ।
ମଞ୍ଜିତ ହାତୀ ଚନ୍ଦନ ହାତୀ ରବି ହାତୀ। ଦେଖ, ତୁମର ହାତୀ ମାନଙ୍କର ଲାଗି ଆମର ଲାଇଟ୍ କାଟା ଯାଉଛି, ଏଇଟା ମନେ ରଖି।
ଆଜ୍ଞା।
ହୁଁ, ଯେନ୍ ଗାଁ ଗଲେ ଖାଲି ଆମର ଜେନେରେଟର ଚାଲୁଛି ନା, କେଡ଼େ ବଡ଼ ବଡ଼ ସାହସ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହଁ, ଜିମା ପ୍ରଭୁ।
पहचाना जैसा लग रहा है।
ତ ମା ଲକ୍ଷ୍ମୀ ବଳଭଦ୍ରକୁ ଦେଢ଼ଶୁର ମାନ୍ୟତା କରୁଥିଲେ ବୋଲିକରି ନାରୀ ଜାତି ମାନେ ନଙ୍ଗଲ ନେଇ ଧର।
ହଁ ହଁ।
ଆଗୋ ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ, ହେ ମନନି ହୋ, ଶୁଣ ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଏଟା ଦେଇଥିବାର ପ୍ରଶ୍ନ ଉତ୍ତର। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଏଟା ଦେଇଥିବାର ପ୍ରଶ୍ନ ଉତ୍ତର।
ଏଇଟା ଗୋଟେ ଜଲେବି ପୁରା ଖଣ୍ଡା ପାଟି।
କାଏଁ ବୋଲୁଛେ?
ଉଲଗି ହଉଛେ ଶ୍ୱଶୁର ନେ କରନ ହଟ।
ହେ ହେ।
ଏ ଉଲଗି ହଉଛେ ଶ୍ୱଶୁର ନେ କରନ ହଟ।
ହଁ।
ଏ ମା ବିନ ପୁରୁଷ ପିଲା ପେଛେ ପୁରୁଷ ନେଇ ନ ବେଟ।
और क्या लिखा हुआ है देखो भाई। ଏ ମୋର ମା ଗୋ, ଏ ମୋର ମା।
ଜନନୀ ମାଗ ମହିଷା ମର୍ଦିନୀ, ଆଗ ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗ ମହିଷା ମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷମର୍ଦିନୀ, ଆଗ ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହି ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ନାଁକେ ଧରି ମାଗୋ, ତତେ କରେ ଦଇନି। ଏ ନାନୀ, ଦେଖ, ଆମେ ପିଲାକେ କହିଲେ ଯେ ମାକେ ଡାକ ଯେ ମା ଶୁଣବେ ବୋଇଲେ।
ହଁ ହଁ।
ମାକେ ମୁଇଁ ଡାକି ଡାକି ଥକି ଗଲି ଏନ, ମା ତ ମୋ ଡାକି ନାଇଁ ଶୁଣିଲେ ବନି।
ଏ ମା ତାର ବିଲକୁଲ କୁଲୁ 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 ନାଇଁ ଶୁନଲେ।
ମା ତାର ମୁଲୁ ମୁଲୁ ନାଇଁ ଶୁଣିଲେ।
ଏ ମାମା ତାର।
ଆମର ଶ୍ରୀଧାତ ବାବୁ ତୋର ମାମୁର ପିଲା ନାଇଁ ରେ,
ଓ।
ହୁଁ, ଆମର ଭଞ୍ଜା
ଲାଇନ ମାରୁଛେ ହେଲା ବେଲୁ ତାର ନଜର ଖାଲି ତାର ବାଟ ଅଛି, ଦେଖୁଛି।
ହଁ।
ପଙ୍କଜ ଶ୍ରୀଧର।
ପଙ୍କଜ କେ।
ଏ ମାମୁ କେନ୍ତା ହଠାତ୍ ଏମିତି ହେଲା ଗା ବୋଲୁଛେ।
ଏ ନାନୀ,
ଓ।
ବାବା।
ମା ସିନା ନାଇଁ ଶୁଣିଲେ, ମା ସଙ୍ଗେ ବାପା ରହେସନ୍।
ହଁ। ହଇ ଗୋ।
ରହସନ୍ ରହସନ୍।
ମା ଜଣେକେ ଯଦି ଡାକମା ବାପାର ମନ ଦୁଃଖ ହେବା,
ହଁ।
ହେବା
ହେବା ଗୋ।
ତେଣୁ କରି କରି ବାପାକେ ଖାଇ ଡାକି ଦେଖମା।
ହେବା ହେବା।
ହଁ ହଁ।
ଇ ବିଲା
ଓ।
ହେ ଦେବଙ୍କର ଦେବ,
ହଏ ହଏ।
ହେ ଭୋଲା ଶଙ୍କର,
ଜାନିକିରି ଡାକେ।
ହେ ନାମ ତୁମର ବାବା।
ହଏ, ସତେ ଗୋ, ମୁଇଁ ଗୋଟେ ନେଇ ଜାନଲି, ମୁଇଁ ଗୋଟେ ଖେଲାଡ଼ି।
ହେଥିଲାଗି କଟା ବାଞ୍ଜିତେ ଉତରି ଦଉଛେ। ନାମ ତୁମର ବାବା ନୀଳକଣ୍ଠ, ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ହେ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଳା ଶଙ୍କର ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଳା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତାଙ୍କୁ ଲୋକେ ଜୁହାର। ହେ ଭୋଳା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତାଙ୍କୁ ଲୋକେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୋହର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଖେନ ବାରେ ପ୍ରଭୁ ମୋର ଦର୍ଶନ। ହେ ଭୋଳା ଶଙ୍କର ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଳା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତାଙ୍କୁ ଲୋକେ ଜୁହାର। ହେ ଭୋଳା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତାଙ୍କୁ ଲୋକେ ଜୁହାର। କଳାରେ ସିନେମା ରକ୍ଷା କରି କରି ଆମର ସରୋଜ ଦାଦା ଏବଂ ରାଜକିଶୋର ଛତର
ହଁ।
ହଁ,
ନାମରେ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହରି ହରି ବୋଲ।
ବୋଲ।
ଏ ଢଲିଆ ପିଲା ଇନେ ଭଗବାନକେ ଯେତେ ଡାକଲେ ଭଗବାନ ନାଇଁ ଶୁନନ୍।
ଓ କଲିମା।
କାଇଁ ହେଲା ଯେ ଗୋ?
ଯଦି ମା ଯଦି ଶୁନବେ
ହଁ।
ହଁ,
ବୋଇଲେ ମାକେ ଦୁଇଟା ଜିନିଷ ଦରକାର।
କାଣା ଦରକାର?
ଏ ମା, କାକା ଜିନିଷ ଦରକାର?
ଗୋଟେ ହେଲା ମନ
ହଁ।
ମନ।
ଆର୍ ଗୋଟେ ହେଲା ଭକ୍ତି।
ଭକ୍ତି।
तिलक लगाओ, चंदन लगाओ, करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
ହଇ ଗୋ। ଦେଖ ତ।
ଚନ୍ଦନ ସିନ୍ଦୁର ସବୁଦିନ ଧରିକରି ଭଗବାନଙ୍କର ପୂଜା କଲେ କାଟା ଭଗବାନ ଶୁନବେ? ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ଆମର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କର ସେବା ଯେତେ କଲେ ବି ଭଗବାନ ନାଇଁ ଶୁନନ୍।
ହଁ ହଁ। ସେହି। ହଁ। ନାଇଁ ଶୁନନ୍ ଗୋ।
ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣିବେ।
ହଁ। ଡାକମା। ଶୁନବେ ଗୋ।
ମାଗୋ ଗିରି ନନ୍ଦିନୀ,
ଆଚ୍ଛା।
ହୋ ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ଏ ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ହେ ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ଜଗତର ମାତ ଜାଣ ଗୋ ସନ୍ତାନ ହିତ ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନନୀ ଲୋ, ଆଉ ନାଇଁ ଶୁଣନ୍ ନା ଭଗବାନ।
ହଁ ହଁ। କାଇଁ ହେଲା ଯେ ଗୋ?
ଏଇଟା ହଉଛି ଘୋର କଲିଯୁଗ।
ହଁ ହଁ।
ସତ୍ୟ ଯୁଗ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ହଁ ହଁ।
ଭଗବାନଙ୍କର କେବଳ କଲିଯୁଗରେ ଆମେ ନାମକେ ଭଜି କରି ଇ କଲିଯୁଗରୁ ମୁକ୍ତି ପାଇବା। ଈଶ୍ୱର ନିଆଁ ଲାଗିଆ କଲାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ଭଗବାନଙ୍କୁ ଆମେ କେବଳ ନାମ ରୂପରେ ଆମେ ପାଇମା, ସେଇ ନାମକେ ଆମେ ଗାନ କର୍ମା ଆଉ ଇ କଲିଯୁଗ ଭବସାଗରୁ ମୁକ୍ତି ପାଇମା।
ହଁ। ହୟ ଗୋ।
ଜାଣିଲୁ ଗୋ ଏ ନନି, ଇ ତମର ବୋଉ କାଁ ବୋଲୁଛ ଶୁଣୁଛୁ?
କାଇଁ ହେଲା ଗୋ? କାଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ,
ଏ ମୁଇଁ ହେନ୍ତା କହିଲି ତମକୁ?
ଇ କେତି ସେ ବଲ୍ଲ ଗୋ?
ମୁକ୍ତି ବୋଇଲି।
ଓ କେତି କେତି ଓ ମୁକ୍ତି ପାଇବୁ ବୋଲେ
ହରି ନାମକେ ଗାନ କର୍ମା।
ହରି ନାମ କେ।
ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହି ମନ ଜପୁଥା ତୁଇ ରାତି ଦିନରେ ହେ,
ହୟ ହେ।
ଆହି ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ଇ ଢୋଲିଆ ପିଲା,
ଓ କଲିମା,
ଆମର ଏ ଗାଁ ନା କାଣା କହିଲ ଗୋ?
ଓ
ଏଇଟା ଲଖନା।
ଲଖନା ନାଇଁ ସେରେ,
କାଣା ସେ?
ଏଇଟା ମାଖନ ଲଖନା ନେ ବଗଲ ମୁଁ ଜାନତା ମଖନା ବଲ ମୁ
ଇ ଗାଁକେ ଆଜି ତୁମେ ଲଖନା ନାଇଁ କହିବ। ନାଇଁ ନାଇଁ, ବୋଇଲେ ଏଇ ଗାଁକେ ତୁମେ ବୃନ୍ଦାବନ ବୋଲିକରି କହିବ।
क्या ବନ
ବୃନ୍ଦାବନ
ଏ ଧନ ବୃନ୍ଦାବନ
ଏ ବୃନ୍ଦାବନ ଜାନେ ଦେଖିଲେ କାହାନ୍ତି ମୁଁ ଯେ ଓଏ ଗୋ ବୃନ୍ଦାବନ ବଲବାଟା ବୋଲିବି ତମ
କାଇଁ କାଇଁ ଏନ୍ତା ହେସ ଗୋ?
ହଁ।
ମଗର କି ଆମର ବାପ ଦାଦି ପୁରଖାଟାନୁ ଆମର ଗାଁ କେ ମଖଲା ଲଖନା ଲଖନା ବୋଲି ନା ଦେଇଛନ୍ ଯେ ବୃନ୍ଦାବନ ବୋଲି ଲେଖିଦେବା ତ 1 ମିନିଟ ନି ଲାଗେ। ମଗର କି ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା ବଦଲବା, ତୋର ହେଟା ଫେର ବଦଲବା ସେ ଆଧାର କାର୍ଡ।
ହଇ ଗୋ।
ହେତେ ଜିନିଷ କାଇଁ ଯେ ବଦଲା ତ?
ହେତ୍କି ବଦଲାଲେ ତ ଗାଁ ବଦଲବା ରେ ବେଡ଼ି।
ମୁଇଁ ସବୁଦିନ ଲାଗି ଗାଁକେ ବଦଲେଇ ଦେବା ଲାଗି ନାଇଁ କହିବା।
କେନ୍ତା ସେ?
ଆଜି ଆମର ସେ ବାବୁର ଜନ୍ମଦିନ ହଉ କି ଏକୋଇଶିଆ ଯାହା ବି କର୍ତ୍ତା ଘରେ ଡାକିଛନ୍,
ହଁ ହଁ।
ଓଏ
ବୋଇଲେ ଏଇ ଗାଁତେ ଆମେ ପୁରାଣ ଶାସ୍ତ୍ର କଥା ଗାନ କର୍ମା।
ହଁ
ବୋଇଲେ ଏଇ ଗାଁତେ ଯେତେ ବେଲ ପର୍ଯ୍ୟନ୍ତ ସକାଳ ପୁଆ ତକ ପୁରାଣ ଚାଲୁଥିବା, ବୋଇଲେ ଏଇଟା ମଖନା ହେଇକରି ନାଇଁ ରହେ, ବୃନ୍ଦାବନ ହେଇକରି ରହିବା।
ହଇ ଗୋ। ଥିବା ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନୀୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ। ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ। ହଏ ହଏ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧରା ମାଧବ। ଆମର କର୍ତ୍ତା ମହାଶୟ ଘରକେ ଅନୁରୋଧ କରାଯାଉଛେ, ଖରା ମାସ ଟଣ୍ଟି ସେଁ ସେଁ ଶୁଖବା, ସେ ପେନ୍ ଟିକେ ଏଇ ଲଗେ ଦୟାକରି ଥଣ୍ଡାଟା ଆଣିଦେବେ।
ଖରା ମାସ ଓ
ହେଟାର ଖରା ମାସ ଦିନ କହିବାର ପଡବା ତାହେଲେ।
ଓଏ ନେ କୁହାଇଛେ ପୁତା ଆନୁଛେ।
ଈଶ୍ୱର ନାନୀ ଭାଗବତରେ ଜଗନ୍ନାଥ ଦାସ ଯଦି ଚାହିଁଥିତେ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ।
ହଁ। ଲେଖିଥିତେ ଗୋ।
କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
କାଇଁ ଯେ ତିନି ଥର ଗୋବିନ୍ଦ ଲେଖିଛନ୍?
କାଇଁ ଯେ ଗୋ?
କାଏଁ ଯେ ଲେଖଲେ କି?
କାଇଁ ଯେ?
ଜାଗା ଟିକେ ଗ୍ୟାପ୍ ହେଇଯାଉଥିଲା ବେଲେ ଜାଗା ନେ ପଡୁ।
ଓଏ ଗୋବିନ୍ଦ ସୂର୍ୟା। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ।